ବଡ଼ ସୂଚନା ସାମ୍ନାକୁ ଆସୁଛି, ଶାଶ୍ବତ ମିଶ୍ର ହେଲେ ସିଏମଙ୍କର ପ୍ରମୁଖ ସଚିବ। ଯାଇ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ଅର୍ଥ ବିଭାଗର ସଚିବ ଅଛନ୍ତି ଶାଶ୍ବତ ମିଶ୍ର, ଇଡକୋ ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ସେ ଅଛନ୍ତି ବା ଦାୟିତ୍ୱ ନେଇଛନ୍ତି, କିନ୍ତୁ ଏବେ ଇଏ ଅତିରିକ୍ତ ଦାୟିତ୍ୱ ତାଙ୍କୁ ଦିଆଯାଉଛି। ଯାହା ସୂଚନା ସାମ୍ନାକୁ ଆସୁଛି, ଶାଶ୍ବତ ମିଶ୍ର ସିଏମଙ୍କର, ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବର ଦାୟିତ୍ୱ ବର୍ତ୍ତମାନ ତାଙ୍କୁ ଦିଆଯାଇଛି। ଅର୍ଥ ବିଭାଗର ସଚିବ ଶାଶ୍ବତ ମିଶ୍ର ଅଛନ୍ତି ଏବଂ ଇଡକୋର ଅଧ୍ୟକ୍ଷ ପଦ ମଧ୍ୟ ସମ୍ଭାଳୁଛନ୍ତି। ତା ସହିତ ଆଉ ଏକ ଅତିରିକ୍ତ ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଉଥିବାର ଖବର ସାମ୍ନାକୁ ଆସୁଛି। ଅର୍ଥାତ୍ ଦିନ ସାରା ଲଗାତାର ଭାବରେ ନୂଆ ନୂଆ ଅପଡେଟ୍ ସାମ୍ନାକୁ ଆସୁଛି। ପୂର୍ବରୁ ମଧ୍ୟ କାଲିର ବିଭ୍ରାଟ ପରେ ଅନେକ ବଦଳିର ଖବର ସାମ୍ନାକୁ ଆସିଥିଲା। ଆଇଏଏସ୍ ଏବଂ ଆଇପିଏସ୍ ସ୍ତରରେ ବଡ଼ ବଦଳି କରାଯାଇଥିଲା ଏବଂ ଏବେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଶାଶ୍ବତ ମିଶ୍ର, ଯିଏକି ସିଏମଙ୍କର ପ୍ରମୁଖ ସଚିବ, ଅର୍ଥ ବିଭାଗର ସଚିବ ପୂର୍ବରୁ ଅଛନ୍ତି ଶାଶ୍ବତ ମିଶ୍ର, ତା ସହିତ ଇଡକୋର ଅଧ୍ୟକ୍ଷ ମଧ୍ୟ ଅଛନ୍ତି ଶାଶ୍ବତ ମିଶ୍ର ଏବଂ ଆଉ ଏକ ଅତିରିକ୍ତ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଶାଶ୍ବତ ମିଶ୍ର ସିଏମଙ୍କର ପ୍ରମୁଖ ସଚିବ ହିସାବରେ ତାଙ୍କୁ ନିଯୁକ୍ତ କରାଯାଉଥିବାର ଖବର ସାମ୍ନାକୁ ଆସୁଛି। ଆଇଏଏସ୍ ଶାଶ୍ବତ ମିଶ୍ର, ଯିଏକି ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ବନୁଛନ୍ତି, ଅର୍ଥ ବିଭାଗର ପ୍ରମୁଖ ସଚିବ ଅଛନ୍ତି ଶାଶ୍ବତ ମିଶ୍ର, ତା ସହିତ ଇଡକୋର ଅଧ୍ୟକ୍ଷ ମଧ୍ୟ ଅଛନ୍ତି ଶାଶ୍ବତ ମିଶ୍ର। ଅର୍ଥାତ୍ ଦୁଇ ଦୁଇଟି ଦାୟିତ୍ୱରେ ଅଛନ୍ତି ଏବଂ ଆଉ ଏକ ବଡ଼ ଦାୟିତ୍ୱ, ଅତିରିକ୍ତ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଶାଶ୍ବତ ମିଶ୍ର ସିଏମଙ୍କର ପ୍ରମୁଖ ସଚିବ ବନୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ବନୁଛନ୍ତି ଶାଶ୍ବତ ମିଶ୍ର। ଅର୍ଥ ବିଭାଗର ପ୍ରମୁଖ ସଚିବ ଅଛନ୍ତି ଶାଶ୍ବତ ମିଶ୍ର, ଇଡକୋର ଅଧ୍ୟକ୍ଷ ଅଛନ୍ତି ଏବଂ ଏବେ ଆଉ ଏକ ଅତିରିକ୍ତ ଦାୟିତ୍ୱ ଦିଆଯାଉଛି ଶାଶ୍ବତ ମିଶ୍ରଙ୍କୁ। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆମେ ଚେଷ୍ଟା କରିବୁ ତାଙ୍କର କ'ଣ ପ୍ରତିକ୍ରିୟା ଆସୁଛି ପ୍ରାଥମିକ ଭାବରେ ଏ ବଡ଼ ଦାୟିତ୍ୱ ପରେ। କିନ୍ତୁ ଲଗାତାର ଭାବରେ ଆଇଏଏସ୍ ଆଇପିଏସ୍ ସ୍ତରରେ ଆଜି ଗୋଟିଏ ଦିନରେ ବଡ଼ ହଲଚଲ ଆମେ ଦେଖିବା ପାଇଁ ପାଇଛୁ, କାହିଁକିନା କାଲିର ବିଭ୍ରାଟ ପରେ ଦୁଇ ଦୁଇ ବରିଷ୍ଠ ଅଧିକାରୀ, ଆଇଏଏସ୍ ଅଫିସର ଏବଂ ଆଇପିଏସ୍ ଅଫିସର, ଜିଲ୍ଲାପାଳ, ଏସ୍ପି ଯାହାଙ୍କୁ ବଦଳି କରାଗଲା ପୁରୀର, ପରବର୍ତ୍ତୀ ସମୟରେ ନୂଆ ଦାୟିତ୍ୱ ମଧ୍ୟ ଦିଆଗଲା। ଚଞ୍ଚଲ ରାଣା ଏବଂ ଆଇପିଏସ୍ ଅଫିସର ପିନାକ ମିଶ୍ର ଉଭୟଙ୍କୁ ଜିଲ୍ଲାପାଳ ଏବଂ ଏସ୍ପିର ଦାୟିତ୍ୱ ଦିଆଗଲା। ସେପଟେ ଅନ୍ୟାନ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ, ଅରବିନ୍ଦ ଅଗ୍ରୱାଲଙ୍କୁ ମଧ୍ୟ ରଥ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଏବଂ ଏବେ ଇଏ ଖବର ସାମ୍ନାକୁ ଆସୁଛି ଯେ ଶାଶ୍ବତ ମିଶ୍ର, ଯିଏକି ଅର୍ଥ ବିଭାଗର ପ୍ରମୁଖ ସଚିବ ଅଛନ୍ତି, ଇଡକୋର ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ତାଙ୍କୁ ଆଉ ଏକ ବଡ଼ ଦାୟିତ୍ୱ ଦିଆଯାଉଛି, ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ। ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ, ଅର୍ଥ ବିଭାଗର ପ୍ରମୁଖ ସଚିବ ଅଲରେଡି ଅଛନ୍ତି ଶାଶ୍ବତ ମିଶ୍ର, ଇଡକୋର ଅଧ୍ୟକ୍ଷ ଅଛନ୍ତି ଏବଂ ଏବେ ଆଉ ଏକ ବଡ଼ ଦାୟିତ୍ୱ ଶାଶ୍ବତ ମିଶ୍ରଙ୍କୁ ଦିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କର ବା ସିଏମଙ୍କର ପ୍ରମୁଖ ସଚିବ ବନୁଛନ୍ତି ଶାଶ୍ବତ ମିଶ୍ର। ଓଡ଼ିଆ ଅଫିସର, ଆଇଏଏସ୍ ଅଫିସର ଶାଶ୍ବତ ମିଶ୍ର, ଯାହାଙ୍କୁ ଆଉ ଏକ ବଡ଼ ଦାୟିତ୍ୱ, ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ବନୁଛନ୍ତି ଶାଶ୍ବତ ମିଶ୍ର। ଅର୍ଥ ବିଭାଗର ପ୍ରମୁଖ ସଚିବ ଅଛନ୍ତି ଏବଂ ଇଡକୋର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। ଅର୍ଥାତ୍ ଲଗାତାର ଭାବରେ ଆଜି ଦିନ ତମାମ ଆଇଏଏସ୍ ଆଇପିଏସ୍ ସ୍ତରରେ ଅଫିସର ର୍ୟାଙ୍କରେ ଇଏ ବଡ଼ ହଲଚଲ ଦେଖିବା ପାଇଁ ମିଳିଛି। ଏବଂ ଏବେ ଯାହା ଏ ସୂଚନା ସାମ୍ନାକୁ ଆସୁଛି, ହସ୍ତଗତ ହେଉଛି ଯେ ଶାଶ୍ବତ ମିଶ୍ର, ଯାହାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବର ଦାୟିତ୍ୱ ଦିଆଯାଉଛି, ବଡ଼ ଦାୟିତ୍ୱ ତାଙ୍କୁ ମଧ୍ୟ ଦିଆଯାଉଛି। ପୂର୍ବରୁ ଦୁଇ ଦୁଇଟି ଦାୟିତ୍ୱରେ ଅଛନ୍ତି ଏବଂ ଅତିରିକ୍ତ ଭାବରେ ଆଉ ଏକ ଇଏ ବଡ଼ ଦାୟିତ୍ୱ ହୁଏତ ଶାଶ୍ବତ ମିଶ୍ରଙ୍କୁ ଦିଆଯାଉଛି। ଏକ୍ଜିକ୍ୟୁଟିଭ ଏଡିଟର ରାଧାମାଧବ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ରାଧାମାଧବ, ଇଏ ବଡ଼ ଦାୟିତ୍ୱ ଏବଂ ଆଜି ଆମେ ଦିନ ତମାମ ଦେଖିବା ଆଇଏଏସ୍ ଆଇପିଏସ୍ ସ୍ତରରେ ଅଦଳ ବଦଳ ବା ହଲଚଲ ଦେଖିବା ପାଇଁ ମିଳୁଛି ଏବଂ ଏବେ ଇଏ ଯାହା ଖବର ସାମ୍ନାକୁ ଆସୁଛି, ଶାଶ୍ବତ ମିଶ୍ର ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ।
ଦେଖନ୍ତୁ।
ଓକେ, ପୁଣି ଥରେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ, କିନ୍ତୁ ଯାହା ବଡ଼ ଅପଡେଟ୍ ଇଏ ସାମ୍ନାକୁ ଆସୁଛି ଯେ ଶାଶ୍ବତ ମିଶ୍ର ସିଏମଙ୍କର ପ୍ରମୁଖ ସଚିବ ବନୁଛନ୍ତି। ଅର୍ଥ ବିଭାଗର ପ୍ରମୁଖ ସଚିବ ଅଲରେଡି ଅଛନ୍ତି, ଇଡକୋର ଅଧ୍ୟକ୍ଷ ଦାୟିତ୍ୱ ମଧ୍ୟ ସମ୍ପାଦନ କରୁଛନ୍ତି ଶାଶ୍ବତ ମିଶ୍ର, କିନ୍ତୁ ଏବେ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ବନୁଛନ୍ତି ଶାଶ୍ବତ ମିଶ୍ର। ବଡ଼ ଦାୟିତ୍ୱ ଶାଶ୍ବତ ମିଶ୍ରଙ୍କୁ ଦିଆଯାଉଛି। ପୂର୍ବରୁ ମଧ୍ୟ ଅନେକ ଆଇଏଏସ୍ ଆଇପିଏସ୍ ସ୍ତରରେ ହଲଚଲ ଦେଖିବା ପାଇଁ ଆଜି ଦିନ ତମାମ ମିଳିଛି। ଅବଶ୍ୟ ରଥଯାତ୍ରାକୁ ନେଇ ଇଏ ତମାମ ହଲଚଲ ଆଜି ଦିନ ତମାମ ଆମେ ଦେଖିବା ପାଇଁ ପାଉଥିଲୁ, କିନ୍ତୁ ଏବେ ଇଏ ଯାହା ବଡ଼ ସୂଚନା ଯେ ଶାଶ୍ବତ ମିଶ୍ର ସିଏମଙ୍କର ପ୍ରମୁଖ ସଚିବ ବନୁଛନ୍ତି। ରାଧାମାଧବ।
ଏସବୁ ଦେଖନ୍ତୁ, ନିକୁଞ୍ଜ ବିହାରୀ ଧଳ କେନ୍ଦ୍ର ଡେପୁଟେସନରେ ଗଲା ପରେ କେନ୍ଦ୍ର ପାର୍ଲାମେଣ୍ଟାରୀ ଆଫେୟାର୍ସ ମନ୍ତ୍ରଣାଳୟର ସଚିବ ଭାବେ ନିଯୁକ୍ତି ମିଳିଲା ପରେ ଇଏ ଏକ ଆବଶ୍ୟକତା ଅନୁଭବ ହେଉଥିଲା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ତମାମ କୋର୍ଡିନେସନ ପାଇଁକି। ଏବଂ ବର୍ତ୍ତମାନ ଯଦିଓ ନିକୁଞ୍ଜ ବିହାରୀ ଧଳ ଜଣେ ସିନିୟର ଅଫିସର, ସେ ଆଡିସନାଲ ଚିଫ୍ ର୍ୟାଙ୍କରେ ଥିଲେ, ବର୍ତ୍ତମାନ ଶାଶ୍ବତ ମିଶ୍ର ପ୍ରିନ୍ସିପାଲ ସେକ୍ରେଟାରୀ ର୍ୟାଙ୍କରେ ଅଛନ୍ତି। ସେ ପୂର୍ବରୁ ହିଁ ଅର୍ଥ ସଚିବ ଭାବେ ଦାୟିତ୍ୱ ତୁଲାଉଛନ୍ତି, ପ୍ରମୁଖ ସଚିବ ଭାବେ। ତା ସହିତ ଇଡକୋ ଚେୟାରମ୍ୟାନର ମଧ୍ୟ ଅତିରିକ୍ତ ଦାୟିତ୍ୱ ତାଙ୍କ ପାଖରେ ରହିଛି। ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ବା ସିଏମର ପ୍ରିନ୍ସିପାଲ ସେକ୍ରେଟାରୀ ଭାବେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଏବେ ନୂଆ ନିଯୁକ୍ତି ନାମା ସେ ନେଇକି ନିର୍ଦ୍ଦେଶ ପ୍ରକାଶ ପାଇଛି। ଏବଂ ନିଶ୍ଚିତ ଭାବରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ବର୍ତ୍ତମାନ ଦେଖିବା ତାହେଲେ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜର ରାଜ୍ୟ ସରକାର ସମ୍ମୁଖୀନ ହେଉଛନ୍ତି ଏବଂ ତା ଭିତରେ ନିକୁଞ୍ଜ ବିହାରୀ ଧଳଙ୍କ ପରେ ଶାଶ୍ବତ ମିଶ୍ର ନୂଆ ପୋଷ୍ଟିଂ ପାଇବା ଇଏ ଗୁରୁତ୍ୱକୁ ସୂଚାଉଛି। ଏବଂ ଖାସ କରିକି ଆଜି ମଧ୍ୟ ରବିବାର ସତ୍ତ୍ୱେ ନିର୍ଦ୍ଦେଶନାମା ପ୍ରକାଶ ପାଉଛି, ଆପଣ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବେ ଏ ଘଟଣାକ୍ରମର ଗୁରୁତ୍ୱ ରହିଛି। ଏବଂ 1996 ବ୍ୟାଚର ଆଇଏଏସ୍ ଅଫିସର ହେଉଛନ୍ତି ଶାଶ୍ବତ ମିଶ୍ର ଏବଂ ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ବର୍ତ୍ତମାନ ଅଲରେଡି ସେ ପ୍ରିନ୍ସିପାଲ ସେକ୍ରେଟାରୀ ର୍ୟାଙ୍କରେ କାର୍ଯ୍ୟ କରୁଛନ୍ତି ଏବଂ ବର୍ତ୍ତମାନ ଯେହେତୁ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ଭାବେ ନିଯୁକ୍ତି ମିଳୁଛି, ନିଶ୍ଚିତ ଭାବରେ ଆମେ ଅନୁମାନ କରିପାରିବା ଯେ ଚିଫ ମିନିଷ୍ଟର ଅଫିସ ଯୋଉ ସିଏମଓ ରହିଛି ଅଧିକ ଚଳଚଞ୍ଚଳ ହେବ ଏବଂ ଜଣେ ବରିଷ୍ଠ ଅଫିସରଙ୍କର ଆବଶ୍ୟକତା ମଧ୍ୟ ରହିଥିଲା କେନ୍ଦ୍ର ସହିତ ସମନ୍ୱୟ ପାଇଁକି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଷ୍ପତ୍ତି ନେବାରେ ମୁଖ୍ୟମନ୍ତ୍ରୀଙ୍କୁ ବେଶ ସହଯୋଗ କରିଥାନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ଦାୟିତ୍ୱ ରହିଥାନ୍ତି। ତେଣୁକରି ସେ ଦୃଷ୍ଟିରୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପଦବୀ ଏବଂ ଶାଶ୍ବତ ମିଶ୍ରଙ୍କର ପୂର୍ବ ଅଭିଜ୍ଞତାକୁ ଦେଖିକି ତାଙ୍କୁ ଏ ଦାୟିତ୍ୱ ମିଳିଛି।
ଇଏ ପୂର୍ବରୁ ଏ ବାବଦରେ ଆଲୋଚନା ସେମିତି କିଛି ହଉଥିଲା ରାଧାମାଧବ?
ନିଶ୍ଚିତ ଭାବରେ ନିକୁଞ୍ଜ ବିହାରୀ ଧଳ କେନ୍ଦ୍ର ଡେପୁଟେସନ ଗଲା ପରେ ଇଏ ପ୍ରକାରର ଚର୍ଚ୍ଚା ଆଲୋଚନା ହେଉଥିଲା ଯେ ଜଣେ ଓଡିଆ ଅଫିସରଙ୍କୁ ନିଶ୍ଚିତ ଭାବରେ ମୋହନ ଚରଣ ମାଝୀ ଯେହେତୁ ପୂର୍ବରୁ ସେ କଥା ଗୁରୁତ୍ୱ ଦଉଥିଲେ, ଜଣେ ଓଡିଆ ଅଫିସରଙ୍କୁ ତା ସହିତ ତାଙ୍କର ଅଭିଜ୍ଞତା ଥିବ, ବିଭିନ୍ନ ଡିପାର୍ଟମେଣ୍ଟରେ କାମ କରିଥିବେ, ପ୍ରିନ୍ସିପାଲ ସେକ୍ରେଟାରୀ ର୍ୟାଙ୍କକୁ ପଦୋନ୍ନତି ପାଇସାରିଥିବେ, ଏମିତି ଜଣେ ଅଫିସରଙ୍କୁ ଖୋଜା ପଡୁଥିଲା। ତ ସେ ଦୃଷ୍ଟିରୁ ଶାଶ୍ବତ ମିଶ୍ରଙ୍କ ନାଁ ପୂର୍ବରୁ ମଧ୍ୟ ଚର୍ଚ୍ଚାରେ ରହିଥିଲା। ଯେହେତୁ ବର୍ତ୍ତମାନ ସେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଛନ୍ତି ଏବଂ ନିଶ୍ଚିତ ଭାବେ ଦେଖିବା ଯଦି ଜଣେ ଦକ୍ଷ ଅଫିସର ଭାବରେ ତାଙ୍କର ମଧ୍ୟ ସୁଖ୍ୟାତି ରହିଛି, ତ ସେ ଦୃଷ୍ଟିରୁ ଶାଶ୍ବତ ମିଶ୍ର ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସାମ୍ନାକୁ ଆସୁଛନ୍ତି। ଏବଂ ତା ପୁଣି ସେମିତି ଏକ ସମୟ ଯେତେବେଳେ କି ଭିଜନ 2036 ନେଇକି ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି, ତା ସହିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଯୋଉ ନିଷ୍ପତ୍ତି ନେବାରେ ପୁରା ସିଏମକୁ ଚଳଚଞ୍ଚଳ କରିବାରେ ତାଙ୍କର ଭୂମିକା ରହିବ। ତ ଏବଂ ତା ସହିତ ବର୍ତ୍ତମାନ ଯୋଉ ପ୍ରକାର ନୂଆ ଚ୍ୟାଲେଞ୍ଜ ଆସୁଛି, ଆଗକୁ ମଧ୍ୟ ମନ୍ତ୍ରିମଣ୍ଡଳ ବିସ୍ତାର ହେଇପାରେ ଏମିତି ଏକ ଯୋଜନା ମଧ୍ୟ ରହୁଛି। ତ ଏସବୁ ଦୃଷ୍ଟିରୁ ନିଶ୍ଚିତ ଭାବରେ ସିଏମର ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ଭାବେ ଶାଶ୍ବତ ମିଶ୍ରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମେ
ଅର୍ଥ ବିଭାଗ ଏବଂ ତା ସହିତ ଇଡକୋର ଅଧ୍ୟକ୍ଷ ବି ଅଛନ୍ତି, ୟା ସହିତ ଅତିରିକ୍ତ ଦାୟିତ୍ୱ।
ନିଶ୍ଚିତ ଭାବେ ଜେନେରାଲି ଯାହା ଦେଖୁ ଆମେ ରଶ୍ମି, ଯେ ପୂର୍ବରୁ ଯୋଉମାନେ ମୁଖ୍ୟମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ରହିଥାନ୍ତି ସେମାନଙ୍କୁ ଅନ୍ୟ କୌଣସି ଦାୟିତ୍ୱ ଦିଆଯାଇ ନଥାଏ, ସେତେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇ ନଥାଏ, କାରଣ ସିଏମଓର ବା ମୁଖ୍ୟମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଏକ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। କିନ୍ତୁ ଯେହେତୁ already ଶାଶ୍ବତ ମିଶ୍ର ପ୍ରିନ୍ସିପାଲ ସେକ୍ରେଟାରୀ ଫାଇନାନ୍ସ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ଇଡକୋର ଚେୟାରମ୍ୟାନ ମଧ୍ୟ ଅଛନ୍ତି, ତ ସେ ଦୃଷ୍ଟିରୁ ଆଜି ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ସିଏ ଅତିରିକ୍ତ ଭାବେ ସେ ଦାୟିତ୍ୱକୁ ତୁଲେଇବେ ବୋଲି। ଅର୍ଥାତ୍ ହୁଏତ ଆଗାମୀ ଦିନରେ ନିଶ୍ଚିତ ଭାବରେ ସରକାର ଅନ୍ୟ କାହାକୁ ମଧ୍ୟ ପ୍ରିନ୍ସିପାଲ ସେକ୍ରେଟାରୀ ଫାଇନାନ୍ସ ଦାୟିତ୍ୱ ଦେଇପାରନ୍ତି, ନହେଲେ ଯଦି ସେମିତି ସୁଇଟେବଲ ଅଫିସର ନ ମିଳନ୍ତି ତାହେଲେ ହୁଏତ ଶାଶ୍ବତ ମିଶ୍ର ମଧ୍ୟ କଣ୍ଟିନ୍ୟୁ କରିପାରନ୍ତି। କିନ୍ତୁ ଆଜିର ନିର୍ଦ୍ଦେଶନାମା ଅନୁଯାୟୀ ଏହା ସ୍ପଷ୍ଟ ଯେ ଶାଶ୍ବତ ମିଶ୍ର principal secretary to chief minister ଭାବେ କାର୍ଯ୍ୟ କରିବେ, ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ, ତା ସହିତ ଅର୍ଥ ବିଭାଗର ପ୍ରମୁଖ ସଚିବ ଏବଂ ଇଡକୋ ଅଧ୍ୟକ୍ଷ ଭାବେ ମଧ୍ୟ ଅତିରିକ୍ତ ଦାୟିତ୍ୱ ତୁଲେଇବେ।
ତ ରାଧାମାଧବ, ଯେହେତୁ ସମୟ ଧୀରେ ଧୀରେ ବଢୁଛି ଏବଂ ସରକାର ବି ପୁରୁଣା ହେଉଛି, ତ କୋଉଠି ନା କୋଉଠି ବିରୋଧୀମାନଙ୍କର ଶାଣିତ ସ୍ୱର ମଧ୍ୟ ଅଧିକ ଦେଖିବା ପାଇଁ ମିଳୁଛି ଏବଂ ଚ୍ୟାଲେଞ୍ଜେସ୍ ନିଶ୍ଚିତ ଭାବରେ ବଢୁଛି ସରକାର ପାଇଁ, ତ ଇଏ ପରିପ୍ରେକ୍ଷୀରେ ଆବଶ୍ୟକତା ଥିଲା ପରିସ୍ଥିତିରେ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଦପ୍ତରର ଗୁରୁତ୍ୱ ସବୁବେଳେ ରହିଥାଏ। କେବଳ ଯୋଉ ସୋ କଲ୍ ତୃତୀୟ ମହଲା ବୋଲି ପୂର୍ବ ସରକାରରେ କୁହାଯାଉଥିଲା ତା ନୁହେଁ, ବର୍ତ୍ତମାନ ସିଏମର ଗୋଟେ ପ୍ରକାର ନବକଳେବର ହେଇଛି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିବା ପରେ। ଏବଂ ଆପଣ ଯେମିତି ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ କେବଳ ଭୁବନେଶ୍ୱର ନୁହେଁ, ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛନ୍ତି, ଅଭିଯୋଗ ଶୁଣାଣି କରୁଛନ୍ତି, ଗ୍ରିଭାନ୍ସ ହିୟରିଂ ଅଭିଯୋଗ ଶୁଣାଣିକୁ ଆଟ୍ the door step ବା ଲୋକମାନଙ୍କ ପାଖକୁ ନିଆଯାଉଛି। ତ ସେ ଦୃଷ୍ଟିରୁ ଏ ଅନେକ ଗୁଡ଼ିଏ ପ୍ରସଙ୍ଗ ସାମ୍ନାକୁ ଆସୁଛି, ତାକୁ ତୁଲେଇବା, ଦିଲ୍ଲୀ ସହିତ ଯୋଗାଯୋଗରେ ରହିବା ଏବଂ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ସହିତ ଆରମ୍ଭ କରିକି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ଯୋଉ ପ୍ରକାରର କାର୍ଯ୍ୟ ରହିଥାଏ, ସେ ଜଣେ ବରିଷ୍ଠ ଅଫିସରଙ୍କ ଆବଶ୍ୟକତା ରହିଥିଲା ସିଏମଓରେ ଏବଂ ନିକୁଞ୍ଜ ବିହାରୀ ଧଳଙ୍କ ପରେ ସେ ଅଭାବକୁ ଅନୁଭୂତ କରାଯାଉଥିଲା।
ଜଣେ ଦକ୍ଷ ଅଫିସରଙ୍କର ଖୋଜା ଚାଲିଥିଲା ବୋଲି କୁହାଯାଇ ପାରିବ। ତ ଯେହେତୁ ଚର୍ଚ୍ଚା ହଉଥିଲା ଯେ ଜଣେ ଓଡିଆ ଅଫିସରଙ୍କୁ ପୋଷ୍ଟିଂ ମିଳିପାରେ ସେଇଠି, ତ ଶାଶ୍ବତ ମିଶ୍ରଙ୍କ ନାଁ ପୂର୍ବରୁ ହିଁ ଚର୍ଚ୍ଚାରେ ଥିଲା ଏବଂ ଆଜି ନିର୍ଦ୍ଦେଶନାମା ପ୍ରକାଶ ପାଇବା ନିଶ୍ଚିତ ଭାବରେ ଗୁରୁତ୍ୱକୁ ସୂଚାଉଛି ଯେ କୋଉଠି ନା କୋଉଠି ଏ ଅଭାବକୁ ହୁଏତ ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି ଆଉ କାଳ ବିଳମ୍ବ ନ କରିକି ତୁରନ୍ତ ଆଜି ରବିବାରରେ ମଧ୍ୟ ନିର୍ଦ୍ଦେଶନାମା ପ୍ରକାଶ ପାଉଛି।
ସେମିତି ଆଉ କିଛି ନାଁ ବା ତାଲିକାରେ ସେମିତି ଆଉ କାହା ନାଁ ଚର୍ଚ୍ଚା ହେଉଥିଲା କି ନା ପ୍ରାୟୋରିଟିରେ ଶାଶ୍ବତ ମିଶ୍ର ହିଁ ଥିଲେ, ଓଡ଼ିଆ ଅଫିସର ଏବଂ ଦକ୍ଷ?
ହିସାବରେ ପ୍ରାୟୋରିଟିରେ ଶାଶ୍ବତ ମିଶ୍ର ଥିଲେ। ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ଭାବେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ନିଜସ୍ୱ ନିଷ୍ପତ୍ତି ଯେ କୋଉ ଭଳିଆ ଅଫିସର ସେ ବାଛିବେ, କାହିଁକିନା ଯିଏ ସିଏମଓ ଦାୟିତ୍ୱରେ ରହିବେ, ଯିଏ ମୁଖ୍ୟମନ୍ତ୍ରୀଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଦାୟିତ୍ୱରେ ରହିବେ, ସିଏ ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ଭାଜନ ହେବା ପ୍ରାଥମିକତା ରହିବ। ତା ସହିତ ନୂଆ ସରକାରର ଯୋଉ ଭିଜନ ରହିଛି, ଯୋଉ ପ୍ରକାରର ଲକ୍ଷ୍ୟ ରହିଛି ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କର ମଧ୍ୟ ଫୋକସରେ ଓଡ଼ିଶା ରହିଛି, ଏସବୁକୁ ଆଗେଇ ନବାରେ ଏଭଳି ଜଣେ ଅଫିସରଙ୍କ ଆବଶ୍ୟକତା ଥିଲା ଯିଏକି ବର୍ତ୍ତମାନ ସରକାରଙ୍କର ଆଭିମୁଖ୍ୟ ସହିତ ଖାପ ଖୁଆଇକି ଚାଲିପାରିବେ। ତ କୋଉଠି ନା କୋଉଠି ବୋଧ ହୁଏ ବର୍ତ୍ତମାନ ସେ ଦୃଷ୍ଟିରୁ ଶାଶ୍ବତ ମିଶ୍ରଙ୍କୁ ଉପଯୁକ୍ତ ବୋଲି ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି, ସେଥିପାଇଁ ତାଙ୍କୁ ପୋଷ୍ଟିଂ ମିଳିଛି। ଏବଂ ପୂର୍ବରୁ ଚର୍ଚ୍ଚା ହିଁ ହେଉଥିଲା ଯେହେତୁ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ କାମ କରିବେ ଏବଂ ବର୍ତ୍ତମାନ ଯେହେତୁ ସରକାରଙ୍କ ଫୋକସରେ ଯେମିତି ଆପଣ କହୁଛନ୍ତି ବର୍ଷେ ପୂରଣ ହେଇଗଲା, ଅର୍ଥାତ୍ ବର୍ତ୍ତମାନ କୋଉଠି ନା କୋଉଠି ବିରୋଧୀ କୁହନ୍ତୁ, ସାଧାରଣ ଲୋକମାନେ ମଧ୍ୟ ଯାହା ସରକାର ପ୍ରତିଶ୍ରୁତି ଦେଇଥିଲେ ପୂରଣ ହେଉଛି, ପ୍ରଶ୍ନ କରିବା ଆରମ୍ଭ କରିବେ, ସମାଲୋଚନା କରିବା ଆରମ୍ଭ କରିବେ, ନୂଆ ନୂଆ ସମସ୍ୟା ସାମ୍ନାକୁ ଆସିପାରେ।
ପ୍ରଶ୍ନ କରିବା ଆରମ୍ଭ କରିବେ,
ଏବଂ ଆଗରୁ ଯେମିତି ମୁଁ ଆପଣଙ୍କୁ କହୁଥିଲି, ଅନେକ ନୂଆ ପୋଷ୍ଟିଂ ହବ, ମନ୍ତ୍ରୀ ପଦଠୁ ଆରମ୍ଭ କରିକି ନିଗମ ବିଭିନ୍ନ କମିଶନ ପର୍ଯ୍ୟନ୍ତ। ତ ଏସବୁ ସହିତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ମୁଖ୍ୟମନ୍ତ୍ରୀଙ୍କର ସମନ୍ୱୟ ରଖିବାର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଦରକାର। ତ ସେ ଦୃଷ୍ଟିରୁ ପ୍ରିନ୍ସିପାଲ ସେକ୍ରେଟାରୀ ଟୁ ଚିଫ ମିନିଷ୍ଟରର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ ଏବଂ ଜଣେ ବରିଷ୍ଠ ଅଧିକାରୀ ସବୁ ଦାୟିତ୍ୱ ରହିଥାନ୍ତି। ତ ସେ ଦୃଷ୍ଟିରୁ, ସିନିୟରିଟି ଦୃଷ୍ଟିରୁ, ତାଙ୍କର ଅଭିଜ୍ଞତା ଦୃଷ୍ଟିରୁ ଶାଶ୍ବତ ମିଶ୍ରଙ୍କୁ ଏ ପୋଷ୍ଟିଂ ମିଳିଛି ବୋଲି କୁହାଯାଉଛି।
ବରିଷ୍ଠ ଏବଂ ଦକ୍ଷ ଅଫିସର ପୂର୍ବ ସରକାରରେ ମଧ୍ୟ କାମ କରୁଥିଲେ, କିନ୍ତୁ ଗୋଟେ ବଡ଼ ପରିବର୍ତ୍ତନ ଆମେ ଦେଖିବା ପାଇଁ ପାଉଛୁ ଆରମ୍ଭରୁ ରାଧାମାଧବ, ଯେ ଓଡ଼ିଆ ଏବଂ ଦକ୍ଷ ଅଫିସର ଏମାନଙ୍କ ପ୍ରାୟୋରିଟି ଅଧିକା ଦେଖିବାକୁ ମିଳୁଛି ନୂଆ ସରକାରରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଉ ବର୍ତ୍ତମାନ ସରକାରରେ ଗୋଟିଏ ଆପଣ କଥା ଲକ୍ଷ୍ୟ କରିପାରିବେ ଯେ ଓଡିଆ ଅଣ ଓଡିଆର ଫରକ ନାହିଁ, ଦକ୍ଷତା ହଉଛି ପ୍ରମୁଖ ମାପକାଠି ଏବଂ ଯିଏ ଆବଶ୍ୟକତା ଅନୁଯାୟୀ ବା ସରକାରଙ୍କ ଆଭିମୁଖ୍ୟ ଅନୁଯାୟୀ ଫିଟ୍ ବସୁଥିବେ ବା ସରକାର ଆଭିମୁଖ୍ୟ ଆଗକୁ ନବାରେ ସରକାରଙ୍କର ଯାହାଙ୍କର ଆସ୍ଥା ରହୁଥିବ, ତ ସେଇଭଳି ଅଫିସର ମାନଙ୍କୁ ଦାୟିତ୍ୱ ମିଳୁଛି। ନହେଲେ ଦେଖିବା ଡିଜି କଥା କୁହନ୍ତୁ, ଚିଫ ସେକ୍ରେଟାରୀ କଥା କୁହନ୍ତୁ, ସେମାନଙ୍କୁ ଦିଲ୍ଲୀର ଡେପୁଟେସନରୁ ଅଣାଯାଇକି ଏଠି ପୋଷ୍ଟିଂ ମିଳିଲା। ତେଣୁକରି ଓଡିଆ ଅଣ ଓଡିଆର ଫରକକୁ ବର୍ତ୍ତମାନ ଆଉ ଗ୍ରହଣ କରାଯାଉ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ଭଲ ଓଡିଆ ଅଫିସର ମାନେ ମଧ୍ୟ ଭଲ ପୋଷ୍ଟିଂରୁ ବଞ୍ଚିତ ହେବ ନାହିଁ, ସେ ମେସେଜ ମଧ୍ୟ ବର୍ତ୍ତମାନ ସରକାର ଦେଉଛନ୍ତି। କିନ୍ତୁ ମୁଁ ଆପଣ ଯାହା କହିଲି, ବର୍ତ୍ତମାନ ଯୋଉ ଯୋଉ ପରିପ୍ରେକ୍ଷୀରେ ସରକାରଙ୍କ ନୂଆ ନୂଆ ଚ୍ୟାଲେଞ୍ଜ ଆସୁଛି, ସେ ରଥଯାତ୍ରାର ପରିଚାଳନାର କଥା କୁହନ୍ତୁ କିମ୍ବା ସରକାରଙ୍କ ଭିତରେ ବିଭିନ୍ନ ଯୋଜନାକୁ ଆଗକୁ ନବାରେ ଲୋକଙ୍କ ପାଖକୁ କୁହନ୍ତୁ, ଏସବୁ ଭିତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ସିଏମଓର ଏକ ବଳିଷ୍ଠ ଭୂମିକା ରହୁଛି। ଏବଂ ଯେହେତୁ ବର୍ତ୍ତମାନ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦିଆଯାଉଛି ଯେ ଏ ସରକାରରେ ଅଫିସର ନୁହେଁ ନେତାମାନଙ୍କୁ ପ୍ରାୟୋରିଟି ମିଳୁଛି, ଡେମୋକ୍ରାସିରେ ଯେମିତି କାମ କରିବା କଥା ଗଭର୍ଣ୍ଣାନ୍ସରେ ସେଭଳି ଭାବେ ପୂର୍ବରୁ ଯୋଉ ଅଭିଯୋଗ ହଉଥିଲା ତା ନୁହେଁ, ଏକ୍ଜିକ୍ୟୁଟିଭ ତାଙ୍କ କାମ କରିବେ, ଲେଜିସ୍ଲେଟିଭ ତାଙ୍କ କାମ କରିବେ, ସେଇ ପ୍ରକାର
ନୂଆ ସରକାରର ବଡ ଭିଜନ ରହିଛି ଏବଂ ଏ ଭିଜନ କିଭଳି ଭାବରେ ସଫଳ ହୋଇପାରିବ ସେଥିପାଇଁ ଦକ୍ଷ ଅଫିସରଙ୍କର ଆବଶ୍ୟକତା। ଇଏ ବଡ ଚେଞ୍ଜେସ୍ ନିଶ୍ଚିତ ଭାବରେ କହିବା ଯେ ମୁଖ୍ୟମନ୍ତ୍ରୀଙ୍କର ପ୍ରମୁଖ ସଚିବ ବନୁଛନ୍ତି ଶାଶ୍ବତ ମିଶ୍ର। ବହୁତ ବହୁତ ଧନ୍ୟବାଦ ରାଧାମାଧବ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ।
Dreams University for best academy and placement. Padmini Care Hospital for best healthcare.